ରବିବାର ମୋର ପରା।
ନା, ରବିବାର ମୋର।
ନା, ରବିବାର ମୋର।
ମୁଁ କହିଲି
ରବିବାରଟା ସମ୍ପୂର୍ଣ୍ଣ ମୋର।
ନା, ରବିବାର ମୋର।
ଦେଖିଲ।
ଆଜ୍ଞା, ପ୍ରକୃତରେ ରବିବାରଟି କାହାର? ଭିଡିଓକୁ ଦେଖି ଚାଲନ୍ତୁ, ପୁରା ଘଟଣା ଜାଣିବା। ଇଏ ଥିଲା ଗତ ରବିବାରର କଥା। ମୋ ଭଉଣୀ ଓଡ଼ିଶା ତ ଚାଲି ଯାଇଛି, ଖାଲି ସ୍ମୃତି ଯାହା ଟିକେ ରହିଯାଇଛି। ଶନିବାର ରାତି ହେଲା ମାନେ ସ୍ୱାମୀ କୁହନ୍ତି, କାଲି ରବିବାର, ମତେ ଟିକେ ରିଲାକ୍ସ ମିଳିବ, କିଛି କାମ ରଖିନଥିବ, ମୁଁ ଟିକେ ରେଷ୍ଟ କରିବି। ହେଲେ ମୁଁ କୁହେ, ଯଦି ସପ୍ତାହରେ ଥରେ ମୁଁ ବାହାରକୁ ନ ଯାଏ, ତାହେଲେ ମୁଁ ନିଜେ ପୁରା ରେଷ୍ଟ ଇନ୍ ପିସ୍ ମୁଡକୁ ଚାଲିଯିବି। ଏମିତି କଳି ଝଗଡ଼ାରେ କିଛି ଲାଭ ନାହିଁ। ମାଟିର ମଣିଷ ଆଜ୍ଞା, ମାଟିରେ ମିଳିଯିବା। କଳି ଝଗଡ଼ା କରି କଣ ମିଳିବ? ସେଇଥିପାଇଁ ଭାବିଲି ସ୍ୱାମୀକୁ ପ୍ରେମରେ ପଟେଇବି। ମୁଁ ବନେଇଲି ଅଣ୍ଡା, ଆଉ ନିଜେ ନ ଖାଉଥିଲେ ବି ସ୍ୱାମୀଙ୍କ ପାଇଁ ବନେଇଲି ଅଣ୍ଡାର ମା ଚିକେନ। ମୁଁ ତ ଚିକେନ ଖାଇନି କି କେମିତି ଲାଗେ ବି ଜାଣିନି। ମୋ ଚିକେନ କଷାର ରୂପ ଦେଖି ଆପଣମାନେ କୁହନ୍ତୁ, ଚିକେନ କଷାଟା ସ୍ୱାଦିଷ୍ଟ ହେଇଛି କି ନାହିଁ? ଚିକେନ କଷା ଖାଇ ସ୍ୱାମୀ କହିଲେ, ହାରିଗଲି ଆଜ୍ଞା, ହାରିଗଲି। ଚିକେନ ଦେଇ ତାଙ୍କୁ ଆଜି ପଟେଇଦେଲି। ସ୍ୱାମୀ ପଟି ସାରିଲା ପରେ ମତେ ନେଇକି ଯାଇଥିଲେ ପାର୍କ, ଯାହାକି ଆର୍ମି ଅଫିସର ଲେଟ୍ ମନଜିତ ସିଂଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା। ଏଇଠି ଦେଖିଲି ଖାଲି ଖୁଣ୍ଟି ଥିଲା, କିନ୍ତୁ ଛାତ ନଥିଲା। ଏଣ୍ଟରଟେନ ପାଇଁ ସେଠି ଆହୁରି ଏମିତି ବହୁତ କିଛି ଆକ୍ଟିଭିଟି ଚାଲିଥିଲା। ଖାଲି ସେତିକି ନୁହେଁ, ଚା, କଫି ଆଉ ସମୋସା ପାଇଁ ସେଠି ଛୋଟିଆ କ୍ୟାଫେଟେ ବି ବନେଇଥିଲା। ଶୀତ ଦିନ ଅପେକ୍ଷା ଖରା ଆଉ ବର୍ଷା ଦିନ ଏଠି ଜାଗାଟା ଆହୁରି ସୁନ୍ଦର ଦେଖାଯାଏ। ଆଉ ସେଠି ଚା ପାଣି କରିକି ଆମେ ଦେଖିଲୁ, ଛୁଆମାନଙ୍କ ପାଇଁ ଖେଳକୁଦ ଆଉ ବଡମାନଙ୍କ ଶରୀର ଗଠନ ପାଇଁ ଉପକରଣ ମଧ୍ୟ ରଖାଯାଇଥିଲା। ବଡ ଗାଡିର ଟାୟାରକୁ କାଟି ସେଥିରେ ଗଛ ଲଗେଇ ତାକୁ ରିୟୁଜ କରିବାର ଦେଖିଲୁ, ଯୋଉଟା କି ମତେ ବହୁତ ଖୁସି ଲାଗିଲା। ଘରକୁ ଫେରି ମୁଁ ଏଠି ଆପଣମାନଙ୍କ ସହିତ କିଛି କଥା ହେବାକୁ ଆସିଥିଲି, ଆଉ ସ୍ୱାମୀ ଏଠି ମତେ ଆସି ଡିଷ୍ଟର୍ବ କରୁଛନ୍ତି। ବାହାରେ ବୁଲିଲୁ ଆଉ ଘରେ ଆସି ସେକା ବରା ସାଙ୍ଗେ ଜିଅନ୍ତା ଘୁଗୁନି ବନେଇଲୁ। ସେକା ବରା ମାନେ ବରା ଯେମିତି ହୁଏ ସେମିତି ବ୍ୟାଟର ବନେଇବେ, ଅନ୍ତର ହେଲା ଖାଲି ରିଫାଇନ ତେଲରେ ନ ଛାଣି ସୋରିଷ ତେଲ ଟିକେ ଟିକେ ଗ୍ରୀସ୍ କରିବେ। ଆଉ ଜିଅନ୍ତା ଘୁଗୁନିର ସେମିତି କିଛି ଖାସିୟତ ନାହିଁ, ଢଗ ପଡିଲା ବୋଲି କହିଦେଲି।